ଏଇଟା ହଉଛି ଜଗଦେବ ବଂଶର ସ୍ୱର୍ଗଦ୍ୱାର। ଏ ସ୍ୱର୍ଗଦ୍ୱାରରେ ଠିକଣା ନଥିବା, ବାପର ପରିଚୟ ନଥିବା ଗୋଟେ ଜାରଜ ଛୁଆର ଜୁଇ ଜଳିବନି।
ବାବୁ,
ଶବ ପୋଡ଼ିବାକୁ ହେଲେ ଏ ମଶାନର ଗୋଟେ ସ୍ୱତନ୍ତ୍ର ନୀତି ନିୟମ ଅଛି।
କୁହନ୍ତୁ କୁହନ୍ତୁ ଠାକୁର ସାହେବ, ସେ ନୀତି ନିୟମ କ'ଣ? ଆମେ ସବୁ ନୀତି ନିୟମକୁ ମାନି ନେବୁ।
ମଶାନରେ ପଡ଼ିବାକୁ ହେଲେ ପ୍ରଥମେ ଶବର ପରିଚୟ ଦରକାର।
ମଶାଣି କେବେ କାହାର ପରିଚୟ ଖୋଜେ ନା। ମଶାଣି କେବଳ ଏତିକି ଜାଣିଛି, ତା ଛାତ ଉପରେ ଯାହାର ଶବ ଦାହ ହବ, ତା ଆତ୍ମା ମୁକ୍ତି ପାଇଯିବ।
କିନ୍ତୁ ଶବ ପଡ଼ିବାରେ ଗୋଟେ ବୟସ ଅଛି।
ହିନ୍ଦୁ ଧର୍ମ ଅନୁସାରେ ଶବ ପୋତିଲେ ଆତ୍ମାର ମୁକ୍ତି ନାହିଁ। ପାର୍ଥିବ ଶରୀର ଦାହ ହବା ଦରକାର।
ନାରୀମାନେ ମଶାଣିକୁ ଆସିବା ନୀତି ବିରୁଦ୍ଧ।
ରାଣୀ ସଭ୍ୟା ନିଜ ପୁଅ ରୋହିତକୁ ମଶାଣିକି ନେଇଥିଲେ କେମିତି କୁହନ୍ତୁ? ଏସବୁ କଥା ବେଦ ପୁରାଣରେ ଲେଖା ଅଛି। ପଣ୍ଡିତମାନେ କୁହନ୍ତି, ଅକାଳେ ନିୟମ ନାସ୍ତି।
ବାସ୍ ବାସ୍ ବାସ୍, କିନ୍ତୁ ଗୋଟେ ଜାରଜ ଛୁଆ ମୁହଁରେ ମୁଖାଗ୍ନି ଦବ କିଏ?
ମୁଁ ମୁଖାଗ୍ନି ଦେବି।